ଭୁବନେଶ୍ୱରରେ ଖୋଲାଖୋଲି ଲୁଟ୍। 4000ରୁ 6000ରେ ବିକ୍ରି ହେଉଛି ଗ୍ୟାସ୍ ସିଲିଣ୍ଡର। କେଜି ପିଛା 300ରୁ 400 ଟଙ୍କା। ଗରିବଙ୍କ ପକେଟ ମାରୁଛନ୍ତି ଗ୍ୟାସ୍ ମାଫିଆ। ପ୍ରଶାସନର ଛତ୍ରଛାୟାରେ ଚାଲିଛି କଳାବଜାରୀ। କାହାର ଅଛି ଏଥିରେ ହାତ? ଲକ୍ଷ ଲକ୍ଷ ଟଙ୍କାର ଚୋରା କାରବାର, ସବୁ ଜାଣିଶୁଣି ଶୋଇଛି ପୋଲିସ। କେବେ ଭାଙ୍ଗିବ ମୋହନ ସରକାରଙ୍କ ନିଦ? ଗରିବ ଜନତା କୁଆଡ଼େ ଯିବେ? ରାଜଧାନୀ ଭୁବନେଶ୍ୱରରେ ଏବେ ଖୋଲାଖୋଲି ଚାଲିଛି ମହାଲୁଟ୍। ଗ୍ୟାସ୍ ସିଲିଣ୍ଡର ପାଇଁ ଏବେ ହାହାକାର ପଡ଼ିଥିବା ବେଳେ ଏହାର ସୁଯୋଗ ନେଇ ଗ୍ୟାସ୍ ମାଫିଆମାନେ ସାଧାରଣ ଜନତାଙ୍କୁ ଶୋଷଣ କରୁଛନ୍ତି। ଯେଉଁ ସିଲିଣ୍ଡରର ଦର 900ରୁ 1000 ଟଙ୍କା ହେବା କଥା, ତାହା କଳା ବଜାରରେ 4000ରୁ 6000 ଟଙ୍କାରେ ବିକ୍ରି ହେଉଛି। କେବଳ ସେତିକି ନୁହେଁ, କେଜି ପିଛା 300ରୁ 400 ଟଙ୍କା ଦରରେ ଗ୍ୟାସ୍ ଚୋରି ଚାଲିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହିସବୁ କିଛି ଚାଲିଛି ପ୍ରଶାସନ ଏବଂ ସରକାରଙ୍କ ଛତ୍ରଛାୟାରେ। କେବେ ଭାଙ୍ଗିବ ସରକାରଙ୍କ ନିଦ? ଆଜି ଆମେ କରିବା ଏହି ଗ୍ୟାସ୍ ମାଫିଆଙ୍କ ଏକ ବଡ଼ ତଦନ୍ତ। ଏବେ ଗ୍ୟାସ୍ ସିଲିଣ୍ଡରର କୃତ୍ରିମ ଅଭାବ ଦେଖାଇ ଚାଲିଛି କଳାବଜାରୀ। ଗୋଟିଏ ପଟେ ଲୋକେ ଲାଇନ୍ ଲଗାଇ ଟିକେଟ୍ ପାଉନାହାନ୍ତି ତ ଅନ୍ୟପଟେ ଚୋରା ବାଟରେ 4000ରୁ 6 ଟଙ୍କା ଦେଇ ଗ୍ୟାସ୍ ମିଳୁଛି। ଆଉ ଏହି ଲକ୍ଷ ଲକ୍ଷ ଟଙ୍କାର ବେପାର ଚାଲିଛି ଖୁଲ୍ଲମ ଖୁଲ୍ଲା। କେଜି ପିଛା 400 ଟଙ୍କା ଦରରେ ଗ୍ୟାସ୍କୁ ବୋତଲିଂ କରି ଚୋରା ବିକ୍ରି କରୁଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସ୍ମାର୍ଟ ସିଟିର ପୋଲିସ ଓ ପ୍ରଶାସନ ଏହାକୁ କେମିତି ଦେଖିପାରୁନାହାନ୍ତି? ନା ସେମାନଙ୍କ ପକେଟକୁ ବି ଯାଉଛି କି ଏହି ଲୁଟ୍ର କଳା ବଜାରୀର କଳା ଭାଗ? ମୋହନ ସରକାରଙ୍କ 2 ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ଓଡ଼ିଶାରେ ବିକାଶର ନାରା ଦିଆଯାଉଛି। କିନ୍ତୁ କି ବିକାଶ ଏହା, ଯେଉଁଠି ଗରିବ ଲୋକଟିଏ ଗ୍ୟାସ୍ ପାଇଁ 4000ରୁ 6000 ଟଙ୍କା ଗଣୁଛି? ସରକାରୀ ଯୋଜନା କେବଳ ପୋଷ୍ଟର ବ୍ୟାନରରେ ସୀମିତ କି? କେବେ ଭାଙ୍ଗିବ ଖାଉଟି କଲ୍ୟାଣ ବିଭାଗର ନିଦ? କାହିଁକି ଚୁପ୍ ରହିଛନ୍ତି ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀ? ଯଦି ଏହି କଳାବଜାରୀ ବନ୍ଦ ନ ହୁଏ, ତେବେ ଜନତା ଏହାର ଉଚିତ ଜବାବ ଦେବେ। ଜନତାଙ୍କ ପକେଟରୁ ଟଙ୍କା ଲୁଟି ମାଫିଆମାନେ ମାଲେମାଲ ହେଉଥିବା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଆପଣଙ୍କ ଅଞ୍ଚଳରେ ବି ଏମିତି ଲୁଟ୍ ଚାଲିଛି କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ନିର୍ଭୀକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।